ମାନେ ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ନେଇ ଆସିଛି, ଯେଉଁଟାକି ରହିଛି OSSC ତରଫରୁ। ତ ଏଇ OSC ତରଫରୁ ଆପଣଙ୍କର ରହିଛି କି ଗ୍ରୁପ୍ ସି ପାଇଁ ରିକ୍ରୁଟମେଣ୍ଟ ରହିଛି। ପାଖାପାଖି 2800 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଜାଣିନେବା ଯାଇ ଭିଡ଼ିଓ ମାଧ୍ୟମରେ, ଏଇ ଜବ୍ ଗୁଡ଼ିକୁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଲିଜିବିଲିଟି ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମାର୍କ ବେସିସ୍ କ'ଣ ରହିବ, କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ରହୁଛନ୍ତି ଓଡ଼ିଶା Subordinate Staff Selection Commission, ଯେଉଁଟାକି ଆପଣ OSSC ବୋଲି କହୁଛନ୍ତି। Who can eligible? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ହୋଇପାରିବେ ଆବେଦନ କରିବା ପାଇଁ, ଉଭୟ ମହିଳା ଏବଂ ପୁରୁଷ। ତେବେ ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର SFS ଏବଂ ARI, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପରି ଆପଣଙ୍କର କିଛି ଭ୍ୟାକେନ୍ସି ରହୁଛି ଏହି ରିକ୍ରୁଟମେଣ୍ଟରେ। ତେବେ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଟୋଟାଲ ଭ୍ୟାକେନ୍ସି କଥା ଯଦି କହିବା, 2841 ଗୋଟି ଭ୍ୟାକେନ୍ସି ମଧ୍ୟରୁ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ରହୁଛି 529 ଗୋଟି ପୋଷ୍ଟ। ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆପଣ ARI ବୋଲି କହୁଛନ୍ତି, ସେଥିପାଇଁ 576 ଗୋଟି ପୋଷ୍ଟ। ଅମିନ ପାଇଁ ରହୁଛି 538 ଗୋଟି ପୋଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି 806 ଗୋଟି ପୋଷ୍ଟ ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ରହୁଛି 392 ଗୋଟି ପୋଷ୍ଟ। ଟୋଟାଲ ରହୁଛି 2841 ଗୋଟି ପୋଷ୍ଟ। ତେବେ ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା। ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ଯେଉଁ ରହିଲା ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ହାୟର ସେକେଣ୍ଡାରୀ ବା ଆପଣ ଯଦି 10th ବା +2 ପାସ୍ କରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 32 ବର୍ଷ ଏବଂ ଏହାର ସାଲାରୀ ରହୁଛି 8750 ଟଙ୍କା ପ୍ରତି ମାସରେ। ସେହିପରି ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁ ରହୁଛି କି ଏଜୁକେସନାଲ କ୍ୱାଲିଫିକେସନ୍, ତାର ରହୁଛି ହାୟର ସେକେଣ୍ଡାରୀ 10th ବା +2 ଯଦି କ୍ଲିୟର କରିଛନ୍ତି, ତେବେ ଆବେଦନ କରିପାରିବେ ଏବଂ ଏଜ୍ ଏଥିପାଇଁ ରହୁଛି 21 ବର୍ଷରୁ 32 ବର୍ଷ, ସାଲାରୀ ରହୁଛି 8880 ଟଙ୍କା। ଅମିନ ପାଇଁ ମଧ୍ୟ ସମାନ ରହୁଛି କି +2 ଏବଂ 10th, age ରହୁଛି 21 ବର୍ଷରୁ 32 ବର୍ଷ, ସାଲାରୀ ରହୁଛି 8750 ଟଙ୍କା। ସେହିପରି ଫରେଷ୍ଟ ଗାର୍ଡ଼ ପାଇଁ ରହୁଛି HSCE, ଯେଉଁଟାକି ଆପଣ ଯଦି 10th pass କରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଏଥିପାଇଁ ସାଲାରୀ ରହୁଛି 8880 ଟଙ୍କା ଏବଂ ଏଜ୍ ମଧ୍ୟ ସମାନ ରହୁଛି 18 ବର୍ଷରୁ 32 ବର୍ଷ। ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ମାଟ୍ରିକୁଲେସନ୍ ଏକ୍ଜାମ୍ ଯଦି ଆପଣ ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ ଏବଂ ଏଥିପାଇଁ ଏଜ୍ ରହୁଛି 21 ବର୍ଷରୁ 32 ବର୍ଷ, ସାଲାରୀ ରହୁଛି 8880 ଟଙ୍କା ପର ମନ୍ଥ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଏଇ ଜବ୍ ଗୁଡ଼ିକୁ ଆବେଦନ କରନ୍ତୁ ଏବଂ ଏହି ଜବ୍ ଗୁଡ଼ିକର ଆପ୍ଲିକେସନ୍ ଫର୍ମ ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆପଣ ଏହାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ। ଆପ୍ଲିକେସନର ମୋଡ଼ ଦେଖନ୍ତୁ, ଆପଣ ଏହାକୁ ଅନଲାଇନରେ ଆବେଦନ କରିବେ। ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହୁଛି 1 ଅକ୍ଟୋବର 2021। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 21 ଅକ୍ଟୋବର 2021। ତ ଏହା ଆରମ୍ଭ ହୋଇସାରିଛି କାଲିଠାରୁ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ରହୁଛି ନୋ ଫିସ୍ ଫର୍ ଅଲ୍ ରହୁଛି। ପ୍ରାର୍ଥୀମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ଓଡ଼ିଶା ରହୁଛି। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଏକ୍ଜାମ୍ ଆପଣଙ୍କର ରହୁଛି କି ନଭେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ରହୁଛି ଏ ଜବ୍ ଗୁଡ଼ିକ ପାଇଁ। ତେବେ ଦେଖନ୍ତୁ, ଆପଣଙ୍କର ରିଟିନ୍ ଟେଷ୍ଟ ପାଇଁ ଯେଉଁ ଡିଟେଲ୍ସ ରହୁଛି, ଆପଣଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତ ଦେଖନ୍ତୁ, ଆପଣଙ୍କର ଆରିଥମେଟିକ୍ରୁ ଆସିବ 40 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 40 ମାର୍କ, ଇଂଲିଶରୁ ଆସିବ 40 ମାର୍କ, ଓଡ଼ିଶା, ସରି, ଓଡ଼ିଶା ନୁହେଁ, ଓଡ଼ିଆରୁ ଆସିବ ଆପଣଙ୍କର 20 ମାର୍କ ଏବଂ କମ୍ପ୍ୟୁଟରରେ ଆପଣଙ୍କର 40ଟା କୋଶ୍ଚିନ୍ରୁ 40 ମାର୍କ, ପ୍ରତି କୋଶ୍ଚିନ୍ ପିଛା ଆପଣଙ୍କର 1 ମାର୍କ ରହୁଛି। ତା ସହିତ ମାଇନସ୍ ମାର୍କିଂର ଭ୍ୟାଲୁ ମଧ୍ୟ ରହୁଛି। ସେପରି ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଯେଉଁଟାକି ରହୁଛି ଏକ୍ସାଇଜ୍ କନଷ୍ଟେବଲ ପାଇଁ, ସେଟା ରହୁଛି କି ମେନ୍ ବା ପୁଅ ପିଲା ଯେଉଁମାନେ କି ରହୁଛନ୍ତି UR ବା SEBC category, ସେମାନଙ୍କର ହାଇଟ୍ ରହିଥିବା ଦରକାର 168 ସେମି, ୱେଟ୍ ରହିଥିବା ଦରକାର 55 କେଜି ଏବଂ ଚେଷ୍ଟ 79ରୁ 84 ସେଣ୍ଟିମିଟର। ଏବଂ ଏହି ଯେଉଁ ରହିଛି କି ମେନ୍ଙ୍କର SC ST category ପାଇଁ ରହୁଛି ହାଇଟ୍ 163 ସେମି, ୱେଟ୍ ରହୁଛି 50 କେଜି ଏବଂ ଚେଷ୍ଟ 76ରୁ 81 ସେମି। ସେହିପରି ଓମେନ୍ଙ୍କ ପାଇଁ, ମହିଳାଙ୍କ ପାଇଁ ଦେଖନ୍ତୁ, ଜେନେରାଲ ଏବଂ SEBC category ଓମେନ୍ଙ୍କ ପାଇଁ ମଗାଯାଉଛି ହାଇଟ୍ 158 ସେମି, ୱେଟ୍ 47.5 କେଜି ଏବଂ SC ST ଓମେନ୍ଙ୍କ ପାଇଁ ମଗାଯାଉଛି ହାଇଟ୍ ରହୁଛି 153 ସେଣ୍ଟିମିଟର ଏବଂ ୱେଟ୍ ରହୁଛି 45 କେଜି। ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଆପଣଙ୍କର ରହୁଛି, ଦେଖନ୍ତୁ, ଯେଉଁ ମେନ୍ ବା ପୁଅ ଜେନେରାଲ ଏବଂ SEBC category ପାଇଁ ରହୁଛି ହାଇଟ୍ 168 ସେମି, ଚେଷ୍ଟ ରହୁଛି 81ରୁ 86 ସେମି ଏବଂ ମେନ୍ ST category ପିଲାଙ୍କ ପାଇଁ ରହୁଛି କି ହାଇଟ୍ 158 ସେମି ଏବଂ ଚେଷ୍ଟ 81ରୁ 86 ସେମି। ଏବଂ ଓମେନ୍ଙ୍କ ପାଇଁ ରହୁଛି ଦେଖନ୍ତୁ, SC ST ବା ସମସ୍ତ ଓମେନ୍ଙ୍କ ପାଇଁ, ସବୁ କାଟାଗୋରୀ ଓମେନ୍ଙ୍କ ପାଇଁ ରହୁଛି ହାଇଟ୍ କେବଳ 153 ସେମି। ତ ପ୍ରାର୍ଥୀମାନେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନଟିକୁ ଟିକେ ଭଲ ଭାବରେ ଚେକ୍ କରିନିଅନ୍ତୁ।